ଆମର ପିଲା ଛୁଆ ନଥାଇ ବି କେମିତି ମୁଁ ଦୁଇ ଦୁଇଟି ପୁଅଙ୍କୁ ବାହା କରିବାକୁ ଯାଉଛି। ହେ ପ୍ରଭୁ, ତମରି ଆଶୀର୍ବାଦରୁ ମୋ ହସ ଖୁସିର ସଂସାର ପୁଣି ଖେଳି ଉଠିବ। ଯା ହଉ, ଆଉ କିଛି ମୋ ଲୋଡ଼ା ନାହିଁ ପ୍ରଭୁ। ଯା ହଉ, ପୁଣି ଥରେ ମୁଁ ନାତି ନାତୁଣୀ ଦେଖିବି।
ବାବା।
ଆରେ କୋଉଠି? ଆରେ ପ୍ରୀତମ, କେତେବେଳେ ଆସିଲୁ?
ଏବେ ଆସିଲି ବାବା, ମର୍ଣ୍ଣିଂ ୱାକରେ ଯାଇଥିଲି, ଏବେ ଆସିଲି।
ଆଚ୍ଛା।
ଆରେ ବିୟୁଟି, ଆରେ ଛିଡ଼ା ହେଲ କାହିଁକି? ବାବାଙ୍କ ପାଦଧୂଳି ନିଅ।
ନା, ମୁଁ ତାଙ୍କ ପାଦ ଧୂଳି ନେଇପାରିବିନି। ତାଙ୍କ ଦେହରେ ଯଦି ଜୀବାଣୁ ଶୁକ୍ରାଣୁ ଥିବେ, ତାହେଲେ ଯଦି ମୋ ଦେହକୁ ଚାଲି ଆସିବେ?
ବିୟୁଟି!
ଜୀବାଣୁ ଶୁକ୍ରାଣୁ, ବାহ ବାହ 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 ବାହ! ମଡର୍ନ, ପୁରା ପୁରା ମଡର୍ନ। ପ୍ରୀତମ, କୋଉଠି ପଢିଲୁ? ହଁ?
ତମେ ଚୁପ୍ କର।
ରୁହ।
ବିୟୁଟି!
ରୁହ, ବାକି ଅଛି, ବାକି ଅଛି ପ୍ରୀତମ। ଆଉ କେହି ବି ବାପା ମା ଜାତକ ନେଇ ପୁଅ ବୋହୂଙ୍କ ବାହାଘର କରିବନି। ଗୋଟେ ନୂଆ ଉପଦେଶ ଦଉଛି। ଇଏ ଯୋଉ ଯୁଗ ହେଲାଣି, ବ୍ଲଡ ଟେଷ୍ଟଟା ନିହାତି ଦରକାର। ଆଉ ତା ନହେଲେ କେତେବେଳେ କୋଉ ପରିସ୍ଥିତିରେ HIV ଭୂତାଣୁ ଥାଇପାରେ, ଆଉ ପୁରା ପରିବାରଟାକୁ ଆରେଷ୍ଟ ହେଇଯିବ। ଏଇଭଳି ନାରୀମାନଙ୍କ ପାଇଁ।
You shut up! ଆଉ ଯଦି ପଦାଇ କଥା କହିବାକୁ ଚେଷ୍ଟା କର, ତାହେଲେ ଆମେ ଭୁଲିଯିବି ଯେ ତମେ ମୋ ଶ୍ୱଶୁର ବୋଲି।
ବିୟୁଟି!
ମୋ କଥା କହିବା ପରିବର୍ତ୍ତେ କଥା କହିବ ମୋ ପାଦରେ ଜୋତା।
ବିୟୁଟି! ତମର ଏତେ ସାହସ, ତମ ବାପାଙ୍କ ଚପଲ ଉଠାଇବ?
ଓହୋ, ତମେ ଚୁପ୍ କର। ଯେମିତି ଦିଆକୁ ସେମିତି ପୂଜା।
ରହରେ ପ୍ରୀତମ, ତୁ ରହିଯା। ଆଜି କଣ ଜାଣିଛ ମା? ତମ ଭଳି ମଡର୍ନ ଯୁଗର ନାରୀମାନେ ସେ କଥା ବୁଝିପାରିବେନି। ଏ ଦେଖ, ମୋ ସାନ ପୁଅର ସ୍ତ୍ରୀକୁ ଦେଖ। ଆଜି ହଉଛି ମାଣବସା ଗୁରୁବାର, ଆଉ ସିଏ କେମିତି କମଳା ମାଙ୍କର ସ୍ତୋତ ପଢୁଛି ଦେଖ। ନମସ୍ତେ କମଳା ମାଗ ସାଗର ଦୁଲଣୀ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ କରଣୀ। ନମସ୍ତେ କମଳା ଅତି ଦୟାବତୀ। ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ଆରେ ମା ବର୍ଷା, ଆରେ ଆସେ, ଆସିଯା ଆସିଯା, ଜଲ୍ଦି ଦେଖେଇ ଦେ ବୋହୂ କାହାକୁ କୁହାଯାଏ। ଆରେ ମା, ଆ।
ବାବା, ଠିଆ ହେଲେ କାହିଁକି? ଆସନ୍ତୁ, ମୁଁ ଭୋଗ ରଖିଛି, ଆପଣ ଖାଇବେ।
ଆରେ ମତେ ନୁହେଁ ରେ ମା, ତାକୁ ଟିକେ ଶିଖା, ତାର ଟିକେ ଅଭାବ ଅଛି। ଉଠେ ମା, ଉଠ ଉଠ। ଏଇ ଦେଖ ମଡର୍ନ ଯୁଗର ଝିଅ ଦେଖ, ସଂସ୍କୃତିପୂର୍ଣ୍ଣ ବୋହୂର ଆଚାର ବ୍ୟବହାର ବିଷୟରେ ଜାଣି ରଖ। କିଛି କହିବାର ନାହିଁ? ଆରେ ତମେ କଣ କହିବ? ଆରେ ଆକାଶ ଆସୁ, ସେ ସବୁ କହିବ।
ଓହୋ ବାପା, ଆପଣ ଏମିତି କଣ କହୁଛନ୍ତି କହିଲେ? ତା ଛଡ଼ା ଅପା ହଉଛନ୍ତି ବଡ଼ ଲୋକ ଘରର ଝିଅ, ସେ ସବୁ ଏସବୁ କଥା ଜାଣିଛନ୍ତି? ଏସବୁ ଶିଖିବା ପାଇଁ ତାଙ୍କୁ ଆହୁରି ମାସଟେ ଲାଗିବ। ସେ ଶିଖିଗଲେ ସେ ଆପେ ଆପେ କରିବେନି।
କାହିଁ ଜାଣିବନି? କାହିଁ ଜାଣିବନି ସେ? ଆଁ? ସେ କଣ ଘର ବୋହୂ ନୁହଁ? ତାର କଣ କିଛି କର୍ତ୍ତବ୍ୟ ନାହିଁ? ଆରେ ତୁମେ ଯଦି ଜାଣିପାରିଲ, ସେ କାହିଁ ପାରିବନି? ଆରେ ମୋ ଆକାଶ ହଉଛି ମୋ ଛାତିର କଲିଜା। ସେ ଆସିଲେ ଦେଖେଇଦେବ ପ୍ରକୃତରେ ସଂସ୍କାର କାହାକୁ କୁହାଯାଏ।
ଓହୋ, ଚୁପ୍ କର। ମଣିଷକୁ ଟିକେ ଶାନ୍ତିରେ ଶୁଆଇ ଦବନି, ପୁରା ତାମସା ଚଲେଇଛ ତାମସା।
ଆକାଶ, ତୁ ମଦ ପିଇଛୁ? ଆଁ?
ହଁ, ମୁଁ ମଦ ପିଇଛି ତ କଣ ହେଇଗଲା ସେ? ଏଇଟା କୋଉ ନୂଆ କଥା ନା କଣ?
ଆକାଶ,
ମଦ ପିଇଛି।
କଣ ଏ ଘରର ନୀତି ନିୟମ ପରମ୍ପରା ଭିତରେ ଭୁଲିଗଲୁ? ଭୁଲିଗଲୁ ତୁ? ହଁ, ଆରେ ଦେଖ, ଗୋଟେ ବୋହୂ ଏମିତି ହଉଛି, ତୁ ଏମିତି ମଦ ପିଇ ବୁଲୁଛୁ। ଆରେ ସଂସ୍କାର ବୋଲି କିଛି ଅଛି କି ନାହିଁ?
କଣ ହେଇଗଲା ସେଇଠି?
କଣ ହେଲା ମାନେ? କଣ ହେଲା ମାନେ? ତୋର ଏଇଟା କର୍ତ୍ତବ୍ୟ? ଆବେ, ଏଇଟା ତୋର କର୍ତ୍ତବ୍ୟ? ହଁ।
ଏ ଆକାଶ, ମୁଁ ଦେଖୁଛି ତୋ ମାନବିକତା ତୁ ହଲି ଯାଇଛୁ।
ଏଇ
ଏଇ ହଉଛି ସଂସ୍କାର,
ଏଇ
ଏଇ ହଉଛି ପରମ୍ପରା। ଧରିକି ଥାଅ ତମ ପରମ୍ପରାକୁ। ପରମ୍ପରା ମାଇ ଫୁଟ।
ଆକାଶ, ତୁ ମତେ ମାରି ପାରିଲୁ ରେ। ଆରେ ମାର, ଆରେ ମାର। ମୁଁ ତୋତେ ମୋ ଛାତିର କଲିଜା ଭାବିଥିଲି ରେ। ମୁଁ ଜାଣିନଥିଲି ତୁ ଦିନେ ମତେ ହାତ ଉଠେଇ ମାରିବୁ ବୋଲି। ଏଇ, ଆରେ ମାରୁନୁ ମତେ। ସାପକୁ କ୍ଷୀର କଦଳୀ ଦେଲେ ଦିନେ ନା ଦିନେ ସେ ତୋ ଭଳି ଚୋଟ ମାରିବ। ଠିକ ମୋ ବାପା ବଳିଆକୁ ସତ ଠିକ ମୋ ଭଲ ପାଇବାକୁ। ଆରେ ଦେଖ ରେ ବାବା, ଦେଖ ଦେଖ।
ହଁ, ମୁଁ ଦେଖି ସାରିଛି, ଏ ଆକାଶ ତାର ମାନବିକତା ହରେଇ ସାରିଛି।
ଓହୋ, ତମେ ଚୁପ୍ କର। ଅତି ଭଦ୍ର ଲୋକ ହବା ଦେଖେଇବା ଦରକାର ନାହିଁ। କହିଲ କଣ ନା ମାନବିକତା ନାହିଁ।
ଏ ଆକାଶ।
ଓ ଚୁପ୍।
ବର୍ଷା, ଏ ବର୍ଷା, ବାବୁ, ବାବୁ,
ପୁଣି ଆସୁଛନ୍ତି, ପୁଣି ଆସୁଛନ୍ତି ପ୍ରୀତମ, ପଳେଇଆ ଏପଟେ।
ଆରେ ପ୍ରୀତମ ବାବୁ, ବାବୁ,
ଆରେ ଆସେ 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 ବାବା, କଣ ହେଲା?
ବାବୁ, ମୁଁ ଘରେ ନଥିଲି, ମୋ ବର୍ଷାର ବାହାଘର ହେଇଗଲା। ମୁଁ ବାହାରୁ ଆସିଲା ପରେ ଚତୁର୍ଥୀ ବାର ସାଙ୍ଗରେ ଯୌତୁକ ନେଇ ଆସିଛି ବାବୁ। ଆଜି ହେଉଛି ମୋ ବର୍ଷାର ମାଣବସା ଗୁରୁବାର। ବାବୁ, ଏଇ ଦେଖନ୍ତୁ, ଏଥିରେ ମୁଁ ଶଙ୍ଖା, ଶାଢ଼ୀ, ସିନ୍ଦୁର ନେଇ ଆସିଛି। ଆମ ବର୍ଷାକୁ ଟିକେ ଦେଖି ଚାଲିଯିବି।
ଆଉ ଆସିଛୁ ଯଦି ଦେଖା କରିକି ଯା, ଆଉ ମତେ କଣ କହୁଛୁ?
ଆରେ ଆକାଶ ବାବୁ, ତୁମେ ସେଠି ଚୁପ୍ ହେଇ ଛିଡ଼ା ହେଇଛ କଣ ପାଇଁ? ଏ ଆକାଶ ବାବୁ, ଆକାଶ ବାବୁ।
ଛୋଟ, ତୋର ସାହସ କେମିତି ହେଲା ଭାଇ? ତୁ ମତେ ହାତ ମାରିଲୁ ଭାଇ? ତୋର ଏତେ ବଡ ସାହସ? ଶଳା ଛୋଟ ଲୋକ।
କଣ ହେଇଛି ଆକାଶ? ଆରେ ତୁ କଣ ମାନବିକତା ଭୁଲିଗଲୁ? ଆଁ, ଘରକୁ ଆସିଥିବା କୁଣିଆ କଣ ଏମିତି କେହି ମାରନ୍ତି? ଆଁ?
ଓହୋ, ଚୁପ୍ କର। ତମ ମାନବିକତା ମୋର ଦରକାର ନାହିଁ। ତାକୁ କହିଦିଅ, ଯଦି ସେ ତା ଭଉଣୀକି ଦେଖା କରିବାକୁ ଚାହେଁ ତାହେଲେ ନଗଦ 2 ଲକ୍ଷ ଟଙ୍କା ଆଉ 10 ଭରି ସୁନା
ହଟ୍!
ନେଇକି ଆସିବ। କୁହ।
ଆରେ ମୋ କଥା ଟିକେ ବୁଝିପାର, କଥା ଟିକେ ବୁଝ।
କଣ ବୁଝେଇବ? ହଁ, ବୁଝା।
ଏ କଥା, ଏ ବାହାଘର ସବୁ ମୋ ଇଚ୍ଛାରେ ହେଇଛି, ମୋ ଅନୁମତିରେ ହେଇଛି।
ଆଚ୍ଛା। ଆଚ୍ଛା, ତାହେଲେ କାମ କଲନି, ତମେ ତାକୁ ବାହା ହେଇଗଲ।
ଆରେ ତୁ କଣ ପାଗଳ ହେଇଗଲୁଣି? ମତେ କଣ କାମ ଦଉନି? ଏ ଅଲାଜୁକ, ଆରେ କଣ କହୁଛୁ ତୁ?
ଠିକ କହୁଛି।
ଆରେ ଆକାଶ ବାବୁ, ମତେ ଟିକେ ମୋ ଭଉଣୀ ସହିତ କଥା ହବାକୁ ଦିଅନ୍ତୁ।
ଆରେ
ମୁଁ ସତ କହୁଛି, ମୁଁ କଥା ହୋଇ ଚାଲିଯିବି। ଆରେ ଆକାଶ ବାବୁ।
ତତେ ଥରେ କହିଲି ପା, ତତେ ଯାହା କହିଲି ନେଇକି ଆସିବୁ।
ତାପରେ ଯାଇ ତୋ ଭଉଣୀ ସହିତ ଦେଖା କରିବୁ। ଆଉ ତ ନହେଲେ ତୋତେ ପିଟି ପିଟି ଏ ଘରୁ ବାହାର କରିଦେବି।
ଆକାଶ ବାବୁ, ସେମିତି କୁହନ୍ତୁନି। ମୋର ଗୋଟିଏ ବୋଲି ଗେହ୍ଲା ଭଉଣୀ, ତା ପାଇଁ ସ୍ନେହ ଶ୍ରଦ୍ଧାରେ ମୁଁ ବହୁତ ଦୂରରୁ ନେଇ ଆସିଥିଲି। ମତେ ତା ସହ ଟିକେ କଥା କରେଇ ଦିଅନ୍ତୁ ଆକାଶ ବାବୁ। ମୁଁ ସତ କହୁଛି ଏ ଆକାଶ ବାବୁ, ମୁଁ ସତ କହୁଛି, ମୁଁ ଚାଲିଯିବି ଏ ଆକାଶ ବାବୁ।
ତାହେଲେ ମୁଁ ଯାହା କହିବି ମାନିବୁ ତ?
ହଁ ବାବୁ, ମୁଁ ରାଜି।
ତାହେଲେ ସମସ୍ତଙ୍କ ଆଗରେ ତୁ ଗୋଟେ କୁକୁରର ଅଭିନୟ କରିବୁ। ଆଉ ଗୋଟେ କୁକୁର ହେଇ କହିବୁ, ବାବୁ ଟିକେ ମୋ ଭଉଣୀକୁ ଦେଖା କରିବାକୁ ଦିଅ ବାବୁ, ତାହେଲେ ଯାଇ ତୁ ତୋ ଭଉଣୀ ସହିତ ଦେଖା କରିବୁ।
ମୁଁ ପାରିବି। ଆରେ ଏ ଗାଁ ବାଲା, ଆରେ ଦେଖ, ଆଜି ଗୋଟେ ଭାଇ ତା ଭଉଣୀକୁ ଦେଖା କରିବାକୁ ଯାଇ କୁକୁରର ଅଭିନୟ କରୁଛି।
ସମୟଟା ଯେତେବେଳେ ଯେଉଁ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଓ ସମୟଟା ଯେତେବେଳେ ଯେଉଁ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଖୁସି ସଜେଇ ଦେଇଛି, ଆଜି ଲଗେଇ ଦେଇଛି, ଖୁସି ସଜେଇ ଦେଇଛି, ଆଜି ସଜେଇ ଦେଇଛି। ସୁଖ ସରେନି, ଦୁଃଖ ସରେନି, ଏମିତି ଭୁଲ କେବେ ହବନି, ଏମିତି ଭୁଲ କେବେ ହବନି, ଏମିତି ଭୁଲ କେବେ ହବନି, ଏମିତି ଭୁଲ କେବେ ହବନି।
ହ୍ୟାଲୋ ଏ ଭଉଣୀ, ଆରେ ଦେଖ, ଗୋଟେ ଭାଇ ଆଜି ତା ଭଉଣୀକୁ ଦେଖା କରିବାକୁ ଯାଇ କୁକୁରର ଅଭିନୟ କଲା। ତୁ ତ ଛାଡ଼, ତୁ ପୁରା ମୋ ଗୋଟେ ବୋଲି ଅଲି ଅଲି ଭଉଣୀ। ହ୍ୟାଲୋ ଏ ବର୍ଷା, ହ୍ୟାଲୋ ମନେ ଅଛି? ହ୍ୟାଲୋ ଏଡ଼ିକି ଟିକେ ଆଇଥିଲୁ, ବାପା ମା ଦିନ ଛାଡ଼ି କୁଆଡ଼େ ଚାଲିଗଲେ, ତୁ ମୋର ଗୋଟେ ବୋଲି ଭଉଣୀ ଲୋ।
ଭାଇ, କୁହ ଭାଇ।
ଗୋଟେ ଭଳି ଭଉଣୀ ଆଉ କିଏ ପଣେ ଘଣ୍ଟେ ଗୁଛା ଜଣକ କରୁଛନ୍ତି ନାକି? କହିଲା ଗୋଟେ ଭଳି ଭଉଣୀ।
ହେ ଆକାଶ ବାବୁ,
ହେ ବର୍ଷା, ତତେ ଦେଖ ଭଲରେ ଭଲରେ କହିଦେଲି, ତାକୁ ଏ ଘରୁ ପିଟି ପିଟି ବାହାର କର। ଆଉ ତା ନହେଲେ ଅନା ନେଇ ଆଡ଼େ ଅନା, ତତେ ମୁଁ ଡିଭୋର୍ସ ଦେବି।
ହଁ।
ତମେ ସେ କଥା କୁହନି ଆକାଶ। ମୋ ଭାଇକୁ କେମିତି ପିଟିବି ତମେ କହିଲ? ମୁଁ ପାରିବିନି ଆକାଶ, ମୁଁ ପାରିବିନି।
ନା ଆକାଶ ବାବୁ, ମନେ ଅଛି? ଆଲୋ, ଛୋଟଟା ହେଇଥିଲୁ, ଆଲୋ ଏଇ ପିଠିକି କେତେ ମାରିଥିଲ। ଆଲୋ ଏ ଉଣ୍ଡି, ଆଉ ଛିଡା ହେଇ ରହିଲୁ କାହିଁକି? ଆଲୋ ଆ, ଆଲୋ ମାର ତତେ ତ ଅଜୁ ଭାଇର ରାଣ।
ହସିବାର ମିଛ ଅଭିନୟ କଲେ ଲୁହ କି ପାରିବ କି? ହସିବାର ମିଛ ଅଭିନୟ କଲେ ଲୁହ କି ପାରିବ କି? ଏମିତି ଜୀବନ ଯିବାଟା ବୋଧେ ମାନେ ତ କିଛି ନାହିଁ। ତୁ ସୁଖରେ କାନ୍ଦିବୁ, ତୁ ଦୁଃଖରେ କାନ୍ଦିବୁ, ତୁ ସୁଖରେ କାନ୍ଦିବୁ, ତୁ ଦୁଃଖରେ କାନ୍ଦିବୁ, ସୁଖ ଦୁଃଖ ହେବ ନାହିଁ। ଏମିତି ମୁଁ କେବେ ହବନି, ଏମିତି ମୁଁ କେବେ ହବନି, ଏମିତି ମୁଁ କେବେ ହବନି, ଏମିତି ମୁଁ କେବେ ହବନି।